ଭାସ୍କର ଖିଲାର ସାର୍। ଲକ୍ଷ୍ୟ ଥିଲା ଅନ୍ୟ କିଛି, କିନ୍ତୁ ପରିସ୍ଥିତି ତାଙ୍କୁ ସଙ୍ଗୀତଜ୍ଞ ବନେଇ ଦେଇଛି, ଜଣେ ସଙ୍ଗୀତ ଗୁରୁ ବନେଇ ଦେଇଛି। ସାର୍ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ଜାଣିବା ତାଙ୍କର ଏ ସଙ୍ଗୀତ ଯାତ୍ରାର କାହାଣୀ, କେମିତି ସେ ବନିଲେ ସଙ୍ଗୀତ ଗୁରୁ। ସାର୍ ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, ଆପଣ ଜଣେ ବର୍ତ୍ତମାନ ସଙ୍ଗୀତ ଗୁରୁ, ସଙ୍ଗୀତଜ୍ଞ ହିସାବରେ ବେଶ ପରିଚିତ। କେମିତି ଆରମ୍ଭ ହେଲା ଆପଣଙ୍କର ଏ ଯାତ୍ରା?
ମୁଁ ଆକ୍ଚୁଆଲି ସଙ୍ଗୀତଜ୍ଞ ହେମି ବୋଲି ମୋର ଧାରଣା ନଥିଲା, ସେୟା ନଥିଲା। ଆଉ ଏମିତି କ'ଣ ସ୍କୁଲ ଫୁଲ କ୍ୟାରିୟରରେ କ'ଣ ଟିକେ ଅଧେ ଗାଉଥିଲି, କିନ୍ତୁ ହାଇସ୍କୁଲ ପଢ଼ିଲା ବେଳେ 10th କ୍ଲାସ୍ରେ ଦିନେ ମୁଁ ହଷ୍ଟେଲରେ ଥାଏ ତ ଘରକୁ ଆସିଲି, ସେ ଆମର ଗୋଟେ ଆଲସେସନ୍ କୁକୁର ଥିଲା, ତ ମୁଁ ତାହାରି ଉପରେ ଠିଆ ହେଇ ପଡ଼ିଲି। କରେଣ୍ଟ ପଳିଯାଇଥିଲା, ଅଜାଣତରେ ଠିଆ ହେଇ ପଡ଼ିଲି, ଚାଲିଗଲି ସେବାଟେ, ତାପରେ ମାଡ଼ି ପକେଇଲି, ସେ ତେଣୁ ଜୋରରେ କାମୁଡ଼ି ଦେଲା। କାମୁଡ଼ିଲା ପରେ ମୁଁ ପୁଣି ହସ୍ପିଟାଲ ଗଲି, ଇଞ୍ଜେକ୍ସନ୍ ମୋତେ 7 ଦିନ ପେଟରେ ନାଇଲି। ତାପରଠୁ ସେ ଇଞ୍ଜେକ୍ସନ୍ ରିଆକ୍ସନ୍ କରିଗଲା ଏବଂ ମୁଁ ପୁରା ସିରିୟସ୍ ହେଇଗଲି 4 ଦିନ ଭିତରେ। ଯାହା ହଉ ଠାକୁରଙ୍କର କୃପା, ମୁଁ ବଞ୍ଚିଗଲି। ଆମ ଘର ଚିନ୍ତା କଲେ କ'ଣ କରିବା, ତେଣୁ ଆମ ଘର ତ ଜଏଣ୍ଟ ଫ୍ୟାମିଲି, ବଡ଼ ଫ୍ୟାମିଲି, ସମସ୍ତେ ମୋତେ ବି ବହୁତ ଭଲ ପାଆନ୍ତି। ତେଣୁ ସମସ୍ତେ ଚିନ୍ତା କରିକି ଆମ ଗାଁରୁ ଜଣକୁ, ମୋର ପ୍ରଥମ ଗୁରୁ ଲକ୍ଷ୍ମୀଧର ମହାନ୍ତି, ସିଏ ହାରମୋନିୟମ ମାଷ୍ଟର ଯାତ୍ରା ପାର୍ଟିରେ, ତାଙ୍କୁ ବି ଡାକି ଆଣିଲେ, ଆମ ଛୁଆକୁ ହାରମୋନିୟମ ବଜାଇବା ଶିଖେଇ ଦିଅ, ଆମ ଛୁଆ କେମିତି ଗୀତ ଗାଇବ। ସେ ଯାହା ହଉ, ସିଏ ମୋର ପ୍ରଥମ ଗୁରୁ, ହାରମୋନିୟମ ବଜା ସିଏ ମୋତେ ଶିଖେଇ ଦେଇଛନ୍ତି। ତାପରେ ମୁଁ ଗୀତ ଗାଇଲି, ବସିକି ଘରେ ଗୀତ ଗାଉଥିଲି, ସେଇଠୁ ମୋର ଷ୍ଟାର୍ଟ। କୋଠ ଭୋଗ ଖିଆ କୋଠ ଭୋଗ ଖିଆ ମୋଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ହଁ, ମୁଁ ନିଜେ ବି ଗୀତ ଗାଏ, ପ୍ରୋଗ୍ରାମ କରେ।
କ'ଣ କ'ଣ ପ୍ରୋଗ୍ରାମ?
ଭଜନ ପ୍ରୋଗ୍ରାମ କେବଳ, ମୁଁ ଇଣ୍ଡିଭିଜୁଆଲ କେବଳ ଯାହା ଭଜନ ପ୍ରୋଗ୍ରାମ ଯାଏ, ଆଉ ନହେଲେ ଏଇ ଯେଉଁ କିଛି ଡ୍ରାମାରେ ଗୀତ ଗାଇବା ପାଇଁ ଡାକନ୍ତି, ଡ୍ରାମାରେ ଗୀତ ଗାଇବା ପାଇଁ ଯାଏ।
ଆମେ ଆଲୋଚନା କରୁଥିଲୁ ସାରଙ୍କ ସହିତ, ଜଣେ ସଙ୍ଗୀତ ଗୁରୁ ଏବଂ ଜଣେ ସଙ୍ଗୀତଜ୍ଞ ହିସାବରେ ତାଙ୍କୁ ଯେଉଁ ଆତ୍ମସନ୍ତୋଷ ଦେଇଛି, ତା ସଂସାରର ସବୁ ଜିନିଷକୁ ସେଥିପାଇଁ ସେ ତୁଚ୍ଛ କରିଦେଇଥିବା କଥା କହିଛନ୍ତି। ଛାତ୍ରଛାତ୍ରୀ ତିଆରି କରିଚାଲିଛନ୍ତି ଏବଂ ଜୀବନର ଯାହା ଲକ୍ଷ୍ୟ ରହିଥିବା କଥା ସାର୍ କହୁଥିଲେ ଯେ ଏମିତି ସେ ଛାତ୍ରଛାତ୍ରୀ ତିଆରି କରି ଚାଲିଥିବେ ଏବଂ ଗୀତ ଗାଇ ଚାଲିଥିବେ ଏବଂ ପ୍ରଭୁଙ୍କ ନାମ ଧରି ଚାଲିଥିବେ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।